ଶେଷରେ ଆମର ଆସିଯାଏ ବାହାରି ତୃତୀୟ ନମ୍ବର ପରୀକ୍ଷା, ଅର୍ଥାତ୍ ଲାଷ୍ଟରେ ଆମେ କ'ଣ ଦେବା ନା ସାଇନ୍ସ ଦେବା, ତା ସହିତ ଅଛି ହିନ୍ଦୀ ସାଂସ୍କ୍ରିଟ। ଯେଉଁମାନଙ୍କର ହିନ୍ଦୀ ସାଂସ୍କ୍ରିଟ, ହିନ୍ଦୀ ସାଂସ୍କ୍ରିଟ, ହିନ୍ଦୀରୁ ହିନ୍ଦୀ, ସାଂସ୍କ୍ରିଟରୁ ସାଂସ୍କ୍ରିଟ, ବାସ୍। ତ ଟପିକ୍ ଆଜି ନେବା। ଏବେ ଆମେ କ'ଣ କରିବା ନା କୋଉ କୋଉ କୋଶ୍ଚିନ୍ ଗୁଡ଼ିକ, ଏମିତି ତ ମୁଁ କହିବିନି କି ଏଇ ଜିନିଷ ଗୁଡ଼ିକ ପର୍ଟିକୁଲାର ପଡ଼ିବ କି ଏଇଟା କୋଶ୍ଚିନ୍ ଗୁଡ଼ିକ କୋଉଠୁ ଆସିଛି ବାହାରିଲି। କେବଳ ପିଲାମାନେ ଯେତେବେଳେ କୋଚିଂ ସେଣ୍ଟରର ପିଲାମାନେ କି ସ୍କୁଲର ଯାଇକି ସ୍କୁଲର ପିଲାମାନେ, ପିଲେ ପରୀକ୍ଷା କେମିତି କଲ ଆଜି? ତ ଗୁରୁଜୀ ବହୁତ ବଢ଼ିଆ ହେଇଥିଲା। କିଏ କହିବ ନା ସାର୍ ବହୁତ ଭଲ ହେଇଥିଲା, ଭଲ ପରୀକ୍ଷା ହେଇଥିଲା, ହେଲେ କ'ଣ ହବ ଏଇ ଜିନିଷ ଗୁଡ଼ିକ ମୁଁ ଜାଣିପାରିଲିନି, ସେ ଜିନିଷ ଗୁଡ଼ିକ ଜାଣିପାରିଲିନି, ମୁଁ କିନ୍ତୁ ଜାଣିଥିଲି। କେହି କେହି କହିବେ କ'ଣ ନା ମୁଁ ଜାଣିଥିଲି କିନ୍ତୁ ବାହାରେ ଆସିଲା ବେଳେ ଲେଖିଦେଲି କି ଏଇ ଜିନିଷ ହେଇଗଲା, ମୁଁ ଭୁଲିଗଲି, ସେ ଜିନିଷ ଗୁଡ଼ିକ ଲେଖିପାରିନି ଏଇ ଜିନିଷ। ଏମିତି ବି ପିଲାମାନଙ୍କର ହୁଏ। ପିଲାମାନଙ୍କର କେବଳ କ'ଣ, ଆମର କ'ଣ ହୁଏନି କି? ଆମର ବି ହୁଏ। କେତେବେଳେ ହୁଏ? ଯେତେବେଳେ ଆମେ ଷ୍ଟୁଡେଣ୍ଟ ଥିଲୁ। ଆମର ବି ଆରେ ବାବା ମନେ ଥିଲା କ'ଣ, କିନ୍ତୁ ଆମକୁ ସେ ସମୟରେ କ'ଣ ହୁଏ ନା ଗାଇଡ୍ କରିବା ଲାଗି କେହି ନଥିଲେ। ଆରେ ଏଇ ଟାଇପ୍ର ପଢ଼ିବୁ, ଏଇ ଟାଇପ୍ର ଏମିତି କରିବୁ, ସେଇ ଟାଇପ୍ର ସେଇଭଳିଆ କରିବୁ, ଆମକୁ ଗାଇଡ୍ କରିବା ପାଇଁ କେହି ନଥିଲେ। କେବଳ ନିଜେ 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 ହିଁ ଯାହା। ଆମ ଟିଚର ବି ଆମକୁ ଏତିକି ସପୋର୍ଟ କରୁନଥିଲେ, ଆମ ଟିଚର ମାନେ ବି ଏତିକି ବୁଝାଉନଥିଲେ, କାହିଁକି ଡିଜିଟାଲ ସମୟ ହିଁ ନଥିଲା ସେ ସମୟରେ। ଏବେ ତ ଡିଜିଟାଲ ହେଇଗଲା ନା। ତା ସହିତ ଟିଚର ମାନଙ୍କର ବି କିଛି କିଛି ପ୍ରୋବ୍ଲେମ ବି ହୁଏ। କ'ଣ ପାଇଁ ପ୍ରୋବ୍ଲେମ ସବୁ ସେ ଜିନିଷ ଗୁଡ଼ିକ ମୁଁ କହିବିନି, କ'ଣ ପାଇଁ ବି ବତାନ୍ତିନି, ସମସ୍ତେ ଜାଣିଥିବେ କେହି ଟିଚର ଥାନ୍ତି। କିନ୍ତୁ ଆମଠି ତ ସେମିତି ହୁଏନି, ମୁଁ ଥିବା ପର୍ଯ୍ୟନ୍ତ କେବେ ବି ସେମିତି ତ ହବନି। ତ ବିଶେଷତଃ ଆମେ କ'ଣ ସାଇନ୍ସ ପଢ଼ବା। ସାଇନ୍ସ ତ ଆରେ ବାବା, ସାଇନ୍ସ ତ ବହି ପଢ଼େଇବା ଲାଗି ପିଲାମାନଙ୍କୁ ବହୁତ ଇଣ୍ଟରେଷ୍ଟ ଲାଗେ ମୋତେ। ତ ବେଲେ ଆଉ ସେଥିମଧ୍ୟରୁ ଫିଜିକାଲ ସାଇନ୍ସ, ଲାଇଫ ସାଇନ୍ସ ମଧ୍ୟରୁ ଲାଇଫ ସାଇନ୍ସ ଆହୁରି ବେଟର ଲାଗେ, ଫିଜିକାଲ ସାଇନ୍ସ ବେଟର ଲାଗେ। କିନ୍ତୁ ପିଲାମାନଙ୍କୁ ବତେଇବାରେ କିଛି ପିଲା ବୁଝିପାରନ୍ତି ତ କେହି ପିଲା ବୁଝିପାରନ୍ତିନି। କିନ୍ତୁ କ'ଣ ପାଇଁ ବୁଝିପାରନ୍ତିନି ତ ଆମେ ବି ଚେଷ୍ଟା କରୁ, ମୁଁ ବି ଚେଷ୍ଟା କରେ, ତ କ'ଣ ହୁଏ ପିଲାମାନଙ୍କର ଇଣ୍ଟରେଷ୍ଟ ହିଁ ନାହିଁ। ଇଣ୍ଟରେଷ୍ଟ କ୍ରିଏଟ୍ କରିବା ଲାଗି ଭିଡ଼ିଓକୁ ନିଶ୍ଚିନ୍ତ ଦେଖିବେ ଆଉ ପରୀକ୍ଷାରେ ହଙ୍ଗାମା କରିବେ ସେଦିନ। ତ କ'ଣ ହେଉଛି, ମନେକର ଆମେ ଫିଜିକାଲ ସାଇନ୍ସ ନେଉଛନ୍ତି। ଫିଜିକାଲ ସାଇନ୍ସରେ କ'ଣ ନା ବଡି ପାର୍ଟ ଉପରେ ଆମର ତୁମର ଫୁସଫୁସ ଏଇ ଜିନିଷ ଗୁଡ଼ିକ, ସେ ଯୋଉ ଫିଜିକାଲ ସାଇନ୍ସରେ କ'ଣ ନା ଗଛ ପତ୍ର ଗୁଡ଼ିକ, ଏଇ ସବୁ କ୍ଷୀରର ଏଟା କେତେ, କ୍ଷୀରର ଯୋଉ ଏଇଟାରେ ମିଶିଲେ ଇୟା କଥା କ'ଣ ହବ, ସେଇ ଜିନିଷ ଖାଲି ସମୀକରଣ ଆମକୁ ବନେଇବାର ଅଛି, ସମୀକରଣ ସମାଧାନ କରିବାର ଅଛି। ବା ସେଇ ଜିନିଷ ଗୁଡ଼ିକ ଛୋଟିଆ ଛୋଟିଆ, ମନେକର କୁହାଯିବ ଜଳର pH କେତେ, ସେ ଜିନିଷ ଗୁଡ଼ିକ ଛୋଟ ଛୋଟ ଜିନିଷ ଗୁଡ଼ିକ ଆମକୁ ମନେ ରଖିବାକୁ ପଡ଼ିବ। ତ ଇଏ ଲଙ୍ଗ ଟାଇପ୍ ଭିଡ଼ିଓ ମୁଁ ବନେଇବିନି, କାହିଁକି ନା ଏକ୍ଜାମ୍ ଅଛି, ଏକ୍ଜାମ୍ରେ କେବଳ ପିଲାମାନଙ୍କୁ ଗାଇଡ଼ କରିବା ଅଛି। ତ ୟା ଉପରେ ଡିଟେଲ୍ସ ତା ପରବର୍ତ୍ତୀ ଏକ୍ଜାମ୍ ପାଇଁ ଯଦି ଚାହୁଁଛନ୍ତି ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋତେ ମୋ ସହିତ କନେକ୍ଟ ହେବା ଲାଗି ବି ସୋସିଆଲ ମିଡ଼ିଆର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେବି। ଆଉ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ନା, ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନକୁ ଦବେଇକି ରଖିଥିବେ ଅଲ୍ ନୋଟିଫିକେସନରେ। ତ ଯେମିତି ଆମେ କହିବା ଜଳର pH କେତେ, କି ଚୂନ ପାଣିର ରଙ୍ଗ କ'ଣ ପାଇଁ ଧଳା ହେଇଯାଉଛି, ଧଳା ଦୁଧିଆ ବର୍ଣ୍ଣ ଆମେ ଯୋଉ କହୁଛନ୍ତି, କ୍ଷୀର ରଙ୍ଗ କ'ଣ ପାଇଁ ହେଇଗଲା, ଆଉ କେତେ ପରିମାଣ ଯଦି ଅଧିକ ଆମେ ଅଙ୍ଗାରକାମ୍ଳ ଦେବା ସେଥିରେ କ'ଣ ହେବ, କମ୍ ଅଙ୍ଗାରକାମ୍ଳ ଦେଲେ କ'ଣ ହେବ, କମ୍ ଅଙ୍ଗାରକାମ୍ଳ ହେଲେ ଧଳା ହେଇଯିବ, ଅଧିକ ରଙ୍ଗ ଯଦି ଅଙ୍ଗାରକାମ୍ଳ ଦେବା ତେବେ ବର୍ଣ୍ଣହୀନ ହେଇଯିବ। ଏସବୁ ଜିନିଷ ଗୁଡ଼ିକ ଆମେ ଜାଣିଛନ୍ତି, ଜାଣିଛନ୍ତି, ସବୁ ପିଲା ଜାଣିଛନ୍ତି। ଏବେ ଯଦି କହିବି, ଆଚ୍ଛା କେଉଁ ଧାତୁର କୌଣସି ନା କେଉଁ ଧାତୁ ଜଳ ସହିତ ପ୍ରତିକ୍ରିୟା କରେ ନାହିଁ, ପ୍ରତିକ୍ରିୟା କରେ ନାହିଁ, ଏବେ ଯଦି ପଚାରିବେ, ଆରେ କ'ଣ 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 ରହିଲା ସେଇଟା, ଏମିତି ପିଲାମାନେ ଭାବେ। କିନ୍ତୁ କ'ଣ ଆରେ ତମ୍ବା, ଆମେ ଦେଖିବା ଅନ୍ୟ ଜିନିଷ ଗୁଡ଼ିକ ଧାତୁ ଆମେ ଟିଣିରେ ରଖବା କି ଲୁହାରେ ରଖବା, ତାର ପ୍ରତିକ୍ରିୟା ଦେଖିଥିବେ ଘରମାନଙ୍କରେ ଟିଣି କି ଲୁହାର କିଛି ଜିନିଷରେ ଯଦି ଆମେ ପାଣି ରଖିଥିବା କ'ଣ ହବ, କି ଅନ୍ୟ ପାତ୍ରରେ ରଖବା, କିନ୍ତୁ ତମ୍ବା ପାତ୍ରରେ ଯଦି ରଖିଥିବା ପାଣି କେବେ ବି କିଛି ବି ହବନି। ତେଣୁ ସେ ପ୍ରତିକ୍ରିୟା ହିଁ କରେ ନାହିଁ। ସେଥିରୁ ଆମେ ଜାଣିଲେ ସେ ଜିନିଷ ଗୁଡ଼ିକ। ଯେମିତି କହିବା ମହମବତୀର ରଙ୍ଗ କେମିତି, ଶିଖାର ରଙ୍ଗଟା ମହମବତୀ ଜଳୁଛି ଆମେ ଜାଣି ହଳଦିଆ ରଙ୍ଗ ଦେଖାଯାଏ, ଆରେ ଏଇ ଜିନିଷ ଗୁଡ଼ିକ କହି ଜାଣିନି। ତ ଏଇଭଳି କିଛି କିଛି ଜିନିଷ ଗୁଡ଼ିକ ଆମେ କ'ଣ ହଉଛି ନା ବାୟୁ ଉପଜୀବୀ ଶ୍ୱସନ, ବାୟୁ ଅପଜୀବୀ ଶ୍ୱସନ, ସୁସ୍ଥ ଲୋକର ହୃତ୍ପିଣ୍ଡର ସ୍ପନ୍ଦନ କେତେ ଥର ହଉଛି, ଏଗୁଡ଼ିକ କିଏ ଜାଣିନି। ରକ୍ତର ରଙ୍ଗ କ'ଣ ପାଇଁ, ହିମୋଗ୍ଲୋବିନ୍ ଲାଗି, କି ବୃକକର ଆକାର କେଉଁ ଭଳିଆ, ସୀମମୁଜିଟା ଭଳିଆ, ଆରେ ବାବା ସମସ୍ତେ ଜାଣିଛନ୍ତି। କିନ୍ତୁ ଆମେ ଆମର ଯୋଉ ଭିତର କଳାଟା ଅଛି ନା, ସେଇ ଜିନିଷଟା ସେ ଯେତେବେଳେ ପରୀକ୍ଷା ହଲ୍ ଭିତରକୁ ଢୁକି ଯାଆନ୍ତି, ପରୀକ୍ଷା ଭିତରେ ଆମର ଆଉ ମନେ ପଡ଼େନି। ଜଣେ କହିବା ଜଣେ ଶିଶୁର ଦୁଗ୍ଧ ଦାନ୍ତ କେତେବେଳେ ପଡ଼େ, ଆରେ କେତେବେଳେ ପଡ଼େ, କେତେବେଳେ କେତେବେଳେ ଭାବେ, ଆରେ 4ରୁ 5 ବର୍ଷ ଭିତରେ ଦେଖିଥିବେ ନିଜ ଦାନ୍ତ କେତେବେଳେ ପଡ଼େ, ଆମେ ମନେ ରଖିଥିବା ଚିହ୍ନ ଗୋଟେ ଗୋଟେ ରହିବା ଦରକାର। ଚିହ୍ନ ଗୋଟେ ଯେତେବେଳେ ମନେ ରହିବ ନା ଏଇ ଜିନିଷ ନାହିଁ, ମୁଁ କେତେ ଏଇ କ୍ଲାସରେ ପଢ଼ିଲା ବେଳେ ଏଇଠୁ ଦାନ୍ତ ଖସିଥିଲା ମୋର, ସେଇଠୁ ଦାନ୍ତ ଖସିଥିଲା। ତ ଆମ କେତେ ଚତୁର୍ଥ ପଞ୍ଚମ ପଢ଼ିଲା ବେଳେ କି ତୃତୀୟ ଚତୁର୍ଥ ପଢ଼ିଲା ବେଳେ ନା 4-5 ବର୍ଷ 7-8 ବର୍ଷ ଭିତରେ ଆମର ଦାନ୍ତ ପଡ଼େ, ବାସ୍ ହେଇଗଲା। ଜଣେ ବୟସ୍କ ଲୋକର ଦାନ୍ତ କେତେଟା ଉଠେ, ତ ଏଇ ଜିନିଷ ଗୁଡ଼ିକ ନାଇଁ ଜାଣି। ହଁ, ବୟସ୍କ ଲୋକ ଯଦି କୁହାଯିବ, ବୟସ୍କ ଲୋକର ସମସ୍ତେ ଜାଣିଥାନ୍ତି, ସବୁ ପିଲା ଜାଣିଥାନ୍ତି। ମୁଁ ରକେଟ ସାଇନ୍ସ ନୁହଁ କି ସାଇନ୍ସ ଏଇ ପିଲାମାନେ ଯିଏ ପାଠ ପଢ଼ିନି ଯଦି ତାକୁ ବି ଆମେ ଟିକେ ଟିକେ ହିଣ୍ଟସ୍ ଦେଇଦେବା, ମୁଁ ଯେତିକି ଦଉଛି ହୁଏତ ବେଟର କରିପାରିବ ସେ ବି, ଆରେ ଏଇ ଜିନିଷ। ତେଣୁ ମୁଁ ମୋ ପିଲାମାନଙ୍କ ଉପରେ ସବୁବେଳେ ମୋର ହାତ ଅଛି, ଆଶୀର୍ବାଦ ଅଛି, ଆଉ ଭଲ ପାଇବା ବି ଅଛି ସେତିକି। ତେଣୁ ସବୁ ପିଲା ମୁଁ ଆଶା କରୁଛି ନିଶ୍ଚିନ୍ତ ପରବର୍ତ୍ତୀ ରେଜଲ୍ଟ ଦମେଇକି ନେଇକି ଆସିବେ। ତ ପରବର୍ତ୍ତୀ ରେଜଲ୍ଟ ଯେମିତି ଭଲ କରିକି ଆସିବେ। ଆଉ ପିଲାମାନଙ୍କର ଭଲରେ ଆମେ ବି ଭଲ, ତ ପିଲାମାନଙ୍କର ରେଜଲ୍ଟ ଭଲ ହେଲେ ଆମେ ବି ଠିକ୍ ଅଛି। ସବସ୍କ୍ରାଇବ୍ କରିବେ। ଯଦି ଅନ୍ୟ କେହି ଦେଖୁଛନ୍ତି ଭିଡ଼ିଓକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ଘଣ୍ଟିକୁ ଦବେଇକି ରଖିଦେବେ ଆଉ ନୋଟିଫିକେସନକୁ କ୍ଲିକ୍ କରିକି ରଖିବା ସହିତ ମୋର ସୋସିଆଲ ମିଡ଼ିଆ ଲିଙ୍କକୁ କ୍ଲିକ୍ କରିକି ମୋ ସହିତ କନେକ୍ଟ ହେବେ। ତ।